अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ତୋର ସାହସ କେମିତି ହେଲେ ଏସବୁ କହିବା ପାଇଁ? ଏ ପରିସ୍ଥିତିରେ ତୁ ଏମିତି କଥାବାର୍ତ୍ତା କରିବୁ?
ପିଇସି ନାନୀ, ଯଦି ବି ଝିଲିର କିଛି ହେଇଯାଏ ତାହେଲେ କ'ଣ ଫରକ ପଡ଼ିଯିବ ମୋତେ କହିଲେ? ଆପଣମାନେ ସମସ୍ତେ ଝିଲିକୁ ବହୁତ ଇମ୍ପୋର୍ଟାନ୍ସ ଦଉଛନ୍ତି, ଅଦରୱାଇଜ ସିଏ ଏସବୁକୁ ଜମା ବି ଡିଜର୍ଭ କରେନି।
ଟିନା,
ତମେ ଏମିତି ସବୁ କଥା କେମିତି କହିପାରୁଛ ଟିନାଦି? ଆରେ ଆମେ ସମସ୍ତେ ଏଠି ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛୁ କେମିତି ଆମ ଝିଲି ଭାଉଜ ଭଲ ହେଇ ଘରକୁ ଫେରି ଆସିବେ, କିନ୍ତୁ ତମେ ଏଠିକି ଆସି ସବୁ ବାଜ୍ୟ କଥା ଆରମ୍ଭ କରିଦେଉଛ। କ'ଣ ଚାହୁଁଛ ତମେ ଏକ୍ଜାକ୍ଟଲି? ହଁ, କ'ଣ ଚାହୁଁଛ? ଆମ ସମସ୍ତଙ୍କୁ କଷ୍ଟ ଦେଇ ତମେ ଖୁସି ହବ ନା ମହାନ ପାଲଟିଯିବ?
ତମେ ମାନେ ସମସ୍ତେ ପାଗଳ ହେଇଯାଇଛ ନା କ'ଣ? ହଁ, ଖାଲିଟାରେ ମୋ ଉପରେ ଚିଲଉଛ। ବରଂ ମୋ ଉପରେ ଚିଲେଇବା ଆଗରୁ ତମେ ଭାବ ଯେ ଯଦି ଝିଲିର କିଛି ହେଇଗଲା ତାହେଲେ ସିଦ୍ଧାର୍ଥଙ୍କର କ'ଣ ହବ? ତାଙ୍କ ଲାଇଫରେ ତମେ ଆଉ କାହାକୁ ଆଣିବ?
ଟିନା, ସିଦ୍ଧୁ ଝିଲିକୁ ଭଗବାନ ବି ଅଲଗା କରିପାରିବେନି। ତୁ ଭାବୁଛୁ ତୁ କହିଲୁ ବୋଲି ଆମେ ଡରିଯିବୁ? ଝିଲି ନିଶ୍ଚୟ ଆସିବ, ଆଉ ସିଦ୍ଧୁ ଯାଇ ଝିଲିକୁ ନେଇକି ଆସିବ।
ଜେଜେ, ଆପଣଙ୍କ କନଫିଡେଣ୍ଟକୁ ମାନିବାକୁ ପଡ଼ିବ, ବଟ୍ ମୁଁ ଗୋଟେ ପେପରରେ ପଢ଼ିଥିଲି ଏମିତି ଆକ୍ସିଡେଣ୍ଟରେ ବଞ୍ଚିବା ବହୁତ କଷ୍ଟକର, ପ୍ରାୟ ଲୋକ ମରି ବି ଯାଆନ୍ତି। ପିଇସି ନାନୀ, କ'ଣ କରୁଛନ୍ତି? ପିଇସି ନାନୀ, ଛାଡ଼ନ୍ତୁ ମତେ।
ଛାଡ଼ ତାକୁ।
ପିସିମା, ଛାଡ଼ିଦେ।
ମା, ମା ଟିକେ ଶାନ୍ତ ହୁଅ ପ୍ଲିଜ୍।
ଦେଖ ଟିନା, ଏଥର ମୁଁ ମୋ ନିଜକୁ କଣ୍ଟ୍ରୋଲ କରିନେଲି। ଆଉ ଥରେ ଯଦି ତୁ ଝିଲି ବାବଦରେ ପଦେ କିଛି କହିବୁ ନା, ତତେ ମୁଁ ଏ ଘରୁ ବାହାର କରିଦେବି, ଆଉ ସେତେବେଳେ ମତେ କେହି ବି ଅଟକେଇ ପାରିବେନି।
ଆଜି ଝିଲି ନାହିଁ ବୋଲି ସମସ୍ତେ ଭୁଲ କଥା କହି ଚାଲିଛନ୍ତି। ହେ ଭଗବାନ, ତମେ ଝିଲିକୁ ଜଲ୍ଦି ଠିକ କରିଦିଅ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।